ବା ସଂଲଗ୍ନ ବାହୁ। ଆମର ଚତୁର୍ଭୁଜ ଏଇଟା ଦେଖ, ଇଆଡ଼େ ଚତୁର୍ଭୁଜର ନାଁ କାଣା?
କ ଖ ଘ ଗ।
ଚତୁର୍ଭୁଜ। ଚତୁର୍ଭୁଜର ନାଁଟା କାଣା ହେଲା?
କ ଖ ଘ ଗ।
ଚତୁର୍ଭୁଜ କାହାକେ କହେସନ୍? ଯେଉଁ ଆବଦ୍ଧ ଚିତ୍ରରେ ଚାରୋଟି ବାହୁ, ଚାରୋଟି କୋଣ ଓ ଚାରୋଟି ଶୀର୍ଷବିନ୍ଦୁ ଥାଏ, ତାକୁ କ'ଣ କହିବା? ଚତୁର୍ଭୁଜ କହିବା। ତ ଏଇ ବାହୁର ନାଁ ତ ଆମେ ଜାଣିଛୁ। ଏଇ ବାହୁର ନାଁ କାଣା କହ ତ? ବାହୁର ନାଁ କାଣା? ଏଇ ବାହୁର ନାଁ କ ଖ ବାହୁ। କାଁ ବାହୁ? ଏଇ ବାହୁର ନାଁ ଖ ଖ ଘ ବାହୁ। ଏଇ ବାହୁର ନାଁ ଗ ଘ ବାହୁ ହେଲା। ଆଉ ଏଇ ବାହୁର ନାଁ କ କ ଗ ବାହୁ। ବୁଝିପାରିଲ ତ? ବାହୁର ନାଁ ତ ବଢ଼ିଆ ସେ ଜାଣିଦେଲ। ଏଇ ବାହୁକେ ଫେର ଅଲଗା ଘ ଗ କଲେ ଚଲବା ତ? ଏଇ ବାହୁକେ ଘ ଆଉ ଖ କହିପାରମା, ଏଇ ବାହୁକେ ଖ କ କହିପାରମା, ଏଇ ବାହୁକେ ଗ କ ବି କହିପାରମା। ତ ଆମେ ଚତୁର୍ଭୁଜରେ ନୂଆ କାଣା ଜାନମା? ଚତୁର୍ଭୁଜର ସଂଲଗ୍ନ ବାହୁ। ଦେଖ, ଏଇ ବାହୁକୁ ଲାଗିକରି କେନ୍ ବାହୁ ଅଛି? ଏଇ ବାହୁ और ଏଇ ବାହୁ, କ ଗ କେ ବାହୁକେ ଲାଗିକରି କ ଖ ଗ ଘ ବାହୁ, ଦୁଇଟା ବାହୁ ଲାଗିକରି ଅଛି କି ନି ନା? ତ ଯିଏ ଲାଗିକରି ଗୋଟିଏ ବାହୁକୁ ଯିଏ ଲାଗିକରି ଯୋଉ ଦୁଇଟି ବାହୁ ଅଛି, ତାକୁ ଆମେ ସଂଲଗ୍ନ ବାହୁ କହିବା। ହେଲା, ସଂଲଗ୍ନ ବାହୁ। ସଂଲଗ୍ନ ବାହୁ କାକେ କହିବା? ଗୋଟିଏ ବାହୁକୁ ଲାଗିକରି, ଗୋଟିଏ ବାହୁ ସହିତ ଯେଉଁ ବାହୁ ରହିବ, ଯେଉଁ ବାହୁ ରହିଥାଏ, ତାକୁ ସଂଲଗ୍ନ ବାହୁ କହନ୍ତି। ବୁଝିପାରିଲ? ଗୋଟିଏ ବାହୁକୁ ଲାଗିକରି ଯେଉଁ ବାହୁ ଥାଏ, ଏ ଗୋଟିଏ ବାହୁକୁ ଦୁଇଟା ବାହୁ ଲାଗିକି ଅଛି, ତାର ମାନେ ହଉଛି ସଂଲଗ୍ନ ବାହୁ। ବୁଝିପାରିଲ? କ ଗ ବାହୁ ସଂଲଗ୍ନ ବାହୁ କିଏ? ଏଇ କ ଗ ବାହୁର ସଂଲଗ୍ନ ବାହୁ କିଏ? ଏଇ ବାହୁକେ ଲାଗିକରି କିଏ ଅଛି? ଗ ଘ ଆଉ କିଏ ଅଛି? କ ଖ ଅଛି। ବୁଝିପାରିଲ? ଏଇ ବାହୁକେ ଲାଗିକରି ଏଇ ଦୁଇଟା ଅଛି କି ନା? କ ଖ ବାହୁ ଆଉ କିଏ ଅଛି? ଗ ଗ ଘ ବାହୁ। ବୁଝିପାରିଲ? ହେନ୍ତା ଗ ଘ ବାହୁର ସଂଲଗ୍ନ ବାହୁ କିଏ ହେବା? ଦେଖିକରି କହ। ଗ ଘ ବାହୁକେ ଲାଗିକରି କିଏ ଅଛି? ଏଇ ବାହୁକେ ଲାଗିକରି ଇଟା ଗୋଟେ ଲଟକିଛେ, ଇଟା ଗୋଟେ ଲଟକିଛେ, ହେ ଲାଗିଛେ କି ନି? କହ, ନାଁଟା କହ। ଖ ଘ ଆଉ ଗୋଟେ କିଏ? କ ଗ। ହେନ୍ତା ଖ ଘ ବାହୁର ଦେଖିକରି କହ, ଖ ଘ ବାହୁର କିଏ ହେବା? ଖ ଘର ଇଟା ଗୋଟେ, ଇଟା ଗୋଟେ କ ଖ ବାହୁ, ଆଉ ଗୋଟେ ଗ ଘ ବାହୁ। ବୁଝିପାରିଲ? ହେନ୍ତା କ ଖ ବାହୁକେ ଲାଗିକରି କିଏ ଅଛି? କ ଖ ବାହୁକେ ଲାଗିକରି କିଏ ଅଛି? ହଁ, ଇଟା। ଇଟା ଆଉ ଇଟା। ବୁଝିପାରିଲ? କ କ ଗ ଓ ଆଉ ଗୋଟେ କହ ଖ ଘ ବାହୁ। ବୁଝିପାରିଲ ତ? ତ ଆମେ ଗୋଟେ ଚତୁର୍ଭୁଜରେ କେତୋଟି ସଂଲଗ୍ନ ବାହୁ ପାଇଲା? ଚାରି ଯୋଡ଼ା। ଇଟା ଯୁଡ଼େ, ଇଟା ଯୁଡ଼େ, ଇଟା ଯୁଡ଼େ, ଇଟା ଯୁଡ଼େ। ଚତୁର୍ଭୁଜରେ ଚାରି ଯୋଡ଼ା ସଂଲଗ୍ନ ବାହୁ ଥାଏ। କେତେ ଯୋଡ଼ା? କେତେ ଯୋଡ଼ା ପାଇଲା ଆମେ? ଚାରି ଯୋଡ଼ା ସଂଲଗ୍ନ ବାହୁ ପାଇଲା। ବେଲେ ଟୋଟାଲ ଆଠଟା ଅଛି କି ନା? କେତେଟା ଅଛି ସଂଲଗ୍ନ ବାହୁ? ଆଠଟା, ଚାରି ଯୋଡ଼ା। ବୁଝିପାରିଲ? କିଏ ନି ପାରିଲ? କିଏ ନି ପାରିଲ? ଏଇଟା ଗୋଟେ ଚତୁର୍ଭୁଜ କରିଦଉଛେ, ତୁମେ ତାର ସଂଲଗ୍ନ ବାହୁ ଚିହ୍ନାବ। ABCD। ବାହୁର ନାଁ ଲେଖିବ। ଆସ। ଗୋଟିଏ ବାହୁ ସହିତ ଯେଉଁ ବାହୁଟି ଲାଗି ରହିଥାଏ, ମାନେ ଏ ବାହୁକେ ଲାଗିକରି ଏଇଟା ରହିଛି, ଏ ବାହୁକେ ଲାଗି ଏଇଟା ରହିଛି, ତାକୁ ସଂଲଗ୍ନ ବାହୁ କହନ୍ତି। ଟିକେ ଭୁଲ ହେଇଥିଲା, ହେଲା, ଲାଗିକରି ରହିଥାଏ।
ବାହୁର ନାଁ ଲେଖ। BC ବାହୁ। ଆଉ ଗୋଟେ ବାହୁର ନାଁ AB ବାହୁ। ହଁ, ତୁଇ ଲେଖ। AB ବାହୁକେ ଲାଗିକରି କିଏ ଅଛି ଏଟା ଲେଖିଦେ। AB ବାହୁର କିଏ କିଏ ଦୁଇଟା କହ, ଲେଖିଦେ। ସଂଲଗ୍ନ ବାହୁ କରୁଛୁ ତ, ସଂଲଗ୍ନ ବାହୁ। AB ର କିଏ କିଏ ଦୁଇଟା ଲେଖିଦେ, ଖାଲି ଲେଖିଦେ। ଏ ବାହୁର କିଏ ଦୁଇଟା ବାହୁ ଦେ, ବାହୁ ଚିହ୍ନା। ହଁ, ଓ ଆଉ କିଏ ଅଛି AB କେ ଲାଗି କରି? BC। ହଁ, ହେନ୍ତା ଆଉ ଗୋଟେ ବାହୁର ଲେଖ। BC କେ ଲାଗି କରି କିଏ ଅଛି? BC ବାହୁ କେ ଲାଗି କରି। କିଏ ଅଛି ଲେଖ। କହିବୁ ନା କହ। AB ବାହୁ କହ। ହଁ, ଓ ଆଉ ଗୋଟେ କିଏ ଅଛି? ହଁ, DC। ବାହୁ ଚିହ୍ନ ଦେ, ବାହୁ ଚିହ୍ନ। ଠିକ। DC ର ବାହୁର କିଏ କିଏ ଅଛି? DC କେ ଲାଗି କିଏ କିଏ ଅଛି? BC ବାହୁ ଓ ହଁ, AD ବାହୁ ଲେଖ। AD ବାହୁ। ତାପରେ AB ଗଲା, BC ଗଲା, DC ଗଲା, AD କେ ଲାଗି କରି କିଏ ଅଛି? ମୁହଁ ବନ୍ଦ କରିକି ଆସ। ବାହୁ ଚିହ୍ନ ଦେ। ହଁ, AB। ଆଉ କିଏ ଅଛି? ଇ ବାହୁକେ ଲାଗି ଏଇଟା ଅଛି ନା? କେତେ ଯୋଡ଼ା ହେଲା ଲେଖିଦେ। କେତେ ଯୋଡ଼ା ହେଲା? କେତେ ଯୋଡ଼ା ବାହୁ ସଂଲଗ୍ନ ବାହୁ ମିଳିଲା? କେତେ ଯୋଡ଼ା? 1, 2, 3, 4 ଯୋଡ଼ା। ଚତୁର୍ଭୁଜରେ ABCD ଚତୁର୍ଭୁଜରେ ଲେଖିଦେ। ABCD ଚତୁର୍ଭୁଜରେ ABD ଚତୁର୍ଭୁଜରେ ଚାରି ଯୋଡ଼ା ABCD ଚତୁର୍ଭୁଜରେ ଚାରି ଯୋଡ଼ା ସଂଲଗ୍ନ ବାହୁ। ତଲେ ଲେଖ ଯୋଡ଼ା। ଚାରି ଯୋଡ଼ା ସଂଲଗ୍ନ ବାହୁ। ଠିକ। ହଁ, ଭଲ ତ ଜାଣିଲୁ। ତିନିଟା ଚାରିଟା ଲେଖା କରି ଆଣିଥିବ ହେଲା। କେତେଟା କହିଲି? ଚାରିଟା ଲେଖା କରି ଆଣିବ।